ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ତେବେ ନ୍ୟୁଜ୍ ରୁମ୍ର ବର୍ତ୍ତମାନର ପ୍ରସଙ୍ଗ, ୟୁପିରେ କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ିବେ ଆଶା ସିଂ। ତେବେ ଆଶା ସିଂଙ୍କୁ ନିର୍ବାଚନ ଲଢ଼ାଇବେ କିଏ ନା କଂଗ୍ରେସ ଦଳ। ତେବେ ଆଶା ସିଂ କିଏ, କାହିଁକି ତାଙ୍କୁ ୟୁପିରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଦିଆଯାଉଛି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ। ଯାହା ଆମର ଖବର ହସ୍ତଗତ ହୋଇଛି ଯେ ଉନ୍ନାଓ ପୀଡ଼ିତାଙ୍କ ମା ଅର୍ଥାତ୍ ଆଶା ସିଂଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛି କଂଗ୍ରେସ। ୟୁପି ନିର୍ବାଚନ ଯେତିକି ପାଖେଇ ଆସୁଛି, ସମସ୍ତ ଦଳ ପକ୍ଷରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟି ମଧ୍ୟ ଚାଳନା କରାଯାଉଛି ଏବଂ କଂଗ୍ରେସ ମଧ୍ୟ ଏଥିରୁ ବାଦ ପଡ଼ିନି। କଂଗ୍ରେସ ମଧ୍ୟ ତା ଗୋଟି ଚଳେଇଛି ୟୁପିରେ ଏବଂ ତା ତରଫରୁ ତା କ୍ୟାଣ୍ଡିଡେଟ୍ଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତେବେ ହୁଏତ ସେଥିପାଇଁ ବହୁ ଚର୍ଚ୍ଚିତ, ଯେହେତୁ କଂଗ୍ରେସ ମଧ୍ୟ ପଛକୁ ଘୁଞ୍ଚିବାକୁ ଚାହୁଁନି, କଂଗ୍ରେସ ମଧ୍ୟ ପଛରେ ରହିବାକୁ ଚାହୁଁନି, ସେଥିପାଇଁ ବହୁ ଚର୍ଚ୍ଚିତ ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତାଙ୍କ ମା ଯିଏ ରହିଛନ୍ତି ଆଶା ସିଂଙ୍କୁ ବିଧାନସଭା ନିର୍ବାଚନରେ ଠିଆ କରିବାକୁ କଂଗ୍ରେସ ମନୋନୟନ କରିଛି। ଏନେଇ ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ନିଜେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଏବେ ଉନ୍ନାଓ ପୀଡ଼ିତାଙ୍କୁ ନ୍ୟାୟ ମଧ୍ୟ ମିଳିବ। ଯେତେବେଳେ ସେ କ୍ୟାଣ୍ଡିଡେଟ୍ ବୋଲି ଘୋଷଣା କରୁଛନ୍ତି, କଂଗ୍ରେସର ପ୍ରାର୍ଥୀ ବୋଲି ଘୋଷଣା କରୁଛନ୍ତି ଉଷା ସିଂଙ୍କୁ, ସେତେବେଳେ ଟ୍ୱିଟ୍ ଯୋଗେ ସୂଚନା ଦେଉଛନ୍ତି ରାହୁଲ ଗାନ୍ଧୀ ଏବଂ କହୁଛନ୍ତି ଯେ ବର୍ତ୍ତମାନ ଆଶା ସିଂଙ୍କୁ କ୍ୟାଣ୍ଡିଡେଟ୍ କଲା ପରେ ଯେ ଉନ୍ନାଓ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ମଧ୍ୟ ସେ ଆଶା ପ୍ରକଟ କରୁଛନ୍ତି। ତେବେ କ'ଣ ରହିଛି ଉନ୍ନାଓ ପୀଡ଼ିତାଙ୍କ ମା ଆଶାଙ୍କ ବ୍ୟାକଗ୍ରାଉଣ୍ଡ? ଦୁଇଟି ପ୍ରଶ୍ନ ମୋଟାମୋଟି ମନକୁ ଆସୁଛି ଯେ ଉନ୍ନାଓ ପୀଡ଼ିତାଙ୍କ ମା ଯେ ଆଶା ସିଂ ଅଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି ଏବଂ କାହିଁକି କଂଗ୍ରେସ ଆଶାଙ୍କୁ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନେଲା, ଏ ଦୁଇଟି ପ୍ରଶ୍ନ ଆସୁଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଆଶା ସିଂ ହେଉଛନ୍ତି ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମା। 2017ରେ ଉନ୍ନାଓରେ ଏହି ପୀଡ଼ିତା ଯୋଗୀଙ୍କର ଜଣେ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗାରଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ ବୋଲି ଅଭିଯୋଗ ହୋଇଥିଲା ଏବଂ ଏହି ଦୁଷ୍କର୍ମ ପରେ ପୋଲିସର ନିଷ୍କ୍ରିୟତାକୁ ନେଇ ପୀଡ଼ିତା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନ ସମ୍ମୁଖରେ ଆତ୍ମାହୁତି ଦେବାକୁ ମଧ୍ୟ ବା ଆତ୍ମହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରି ଚର୍ଚ୍ଚାକୁ ଆସିଥିଲେ ସେ ସମୟରେ। ତେବେ ସେତେବେଳେ ଏହି ମାମଲା ବିଭିନ୍ନ ଗଣମାଧ୍ୟମର ଶିରୋନାମା ପାଲଟିଥିଲା ଏବଂ ଏଥିସହିତ 2019ରେ ପୀଡ଼ିତା ତାଙ୍କ ଓକିଲ, ବାପା ଓ ଡ୍ରାଇଭରଙ୍କ ସହ ଜଣେ ସମ୍ପର୍କୀୟଙ୍କ ଘରକୁ ଯିବାବେଳେ ଏକ ଟ୍ରକ୍ ତାଙ୍କ କାରକୁ ଧକ୍କା ଦେଇଥିଲା ଏବଂ ଯାହାଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏଥିରେ ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ତେବେ ପୀଡ଼ିତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଲକ୍ଷ୍ନୌ ଓ ପରେ ଏୟାରଲିଫ୍ଟ ମାଧ୍ୟମରେ ଏୟାରଲିଫ୍ଟ କରାଯାଇଥିଲା। ତେବେ ସିବିଆଇର ତଦନ୍ତ କାଳରେ ପୀଡ଼ିତା ଏମ୍ସରେ ଥିବା ଅବସ୍ଥାରେ ତାଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯାଇଥିଲା ଏବଂ ବୟାନରେ ସେ ତାଙ୍କର ଯେଉଁ ବୟାନ ରେକର୍ଡ଼ କରାଯାଇଥିଲା, ସେ ବୟାନ ମାଧ୍ୟମରେ କହିଥିଲେ ଯେ ତାଙ୍କୁ ହତ୍ୟା କରିବାକୁ ବିଧାୟକଙ୍କ ଦ୍ୱାରା ଏହି ଦୁର୍ଘଟଣା ହୋଇଛି। ଏହା କୌଣସି ଆକ୍ସିଡେଣ୍ଟ ନଥିଲା ବା କୌଣସି ଦୁର୍ଘଟଣା ନଥିଲା। ଏ ଦୁର୍ଘଟଣାକୁ ପରିକଳ୍ପିତ ବା ପ୍ରି ପ୍ଲାନ୍ କରାଯାଇଥିଲା ଏବଂ ଯାହାଫଳରେ ଦୁର୍ଘଟଣା ଘଟିଲା, 3 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ସମ୍ପୃକ୍ତ ପୀଡ଼ିତା ଜଣକ ଗୁରୁତର ଭାବରେ ଚିକିତ୍ସିତ ମଧ୍ୟ ହେଉଥିଲେ। ତେବେ ଏହି ଘଟଣାରେ 2020 ମାର୍ଚ୍ଚ ମାସରେ କୁଲଦୀପଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ଶୁଣାଇଥିଲେ କୋର୍ଟ। ତେବେ ଆଶା ସିଂ ଉନ୍ନାଓର ଜଣେ ସାଧାରଣ ଗାଉଁଲି ମହିଳା। ଆଶା ସିଂଙ୍କର ଯାହା ବ୍ୟାକଗ୍ରାଉଣ୍ଡ ରହିଛି, ସେ ଉନ୍ନାଓର ଜଣେ ସାଧାରଣ ବା ଗାଉଁଲି ମହିଳା। ପ୍ରାଇମେରୀ ଶିକ୍ଷା ଗ୍ରହଣ ପରେ ସେ ବିବାହ କରିଥିଲେ। ତେବେ ପୀଡ଼ିତାଙ୍କ ବ୍ୟତୀତ ଗୋଟିଏ ପୁଅ ଓ 3 ଝିଅ ମଧ୍ୟ ତାଙ୍କର ରହିଛନ୍ତି। ଦୁର୍ଘଟଣାରେ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ପୂର୍ବରୁ ହୋଇଥିଲା। ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଆଶା ସିଂ କୃଷି କାର୍ଯ୍ୟ କରି ତାଙ୍କ ପରିବାରର ପ୍ରତିପୋଷଣ କରୁଥିଲେ। ଯଦି ଆପଣ କହିବେ, ଜଣେ ନର୍ମାଲ ଫାର୍ମର ସେ ଥିଲେ ଏବଂ ସେଇ ଚାଷ କାମ କରି ତାଙ୍କ ପରିବାରର ପ୍ରତିପୋଷଣ କରୁଥିଲେ। ଏବଂ ଏହା ସହ ଏହି ଘଟଣା 2017ରୁ 2020 ପର୍ଯ୍ୟନ୍ତ ଏକ ଚର୍ଚ୍ଚିତ ମାମଲା ଥିଲା ଏବଂ ବିରୋଧୀ ଦଳ ସମସ୍ତ ବିରୋଧୀ ଦଳ ଏହି ଘଟଣାକୁ ନେଇ ରାଜନୈତିକ ରୁଟି ସେକିବାକୁ ମଧ୍ୟ ବର୍ତ୍ତମାନ ସେ ସମୟରେ ଚେଷ୍ଟା ଚଳାଇଥିଲେ। ତେବେ ଏ ସୁଯୋଗ ବର୍ତ୍ତମାନ କଂଗ୍ରେସ ହାତରେ ପଡ଼ିଛି। କଂଗ୍ରେସ ହାତରେ ଯଦି ଆପଣ କହିବେ, କଂଗ୍ରେସ ହାତରେ ବର୍ତ୍ତମାନ ବାଜି ରହିଛି, ଯାହାଫଳରେ କଂଗ୍ରେସ ଆଶା ସିଂଙ୍କୁ ତାର ମୋହରା କରୁଛି ଏବଂ ଆଶା ସିଂଙ୍କୁ ମୋହରା କଲା ପରେ କଂଗ୍ରେସ ତାର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁଛି ଏବଂ ତାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଛି। ତେବେ ବର୍ତ୍ତମାନ ଆଶାଙ୍କୁ ବିଧାନସଭା ନିର୍ବାଚନ ମଇଦାନକୁ ଛାଡ଼ି କଂଗ୍ରେସ ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି। କଂଗ୍ରେସ ଆଶାଙ୍କୁ ଛାଡ଼ିଲା ପରେ ମଇଦାନକୁ ଯେଉଁ ଭୋଟରମାନେ ଅଛନ୍ତି ତାଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ, ଯେହେତୁ ଏ ଗୋଟେ ବଡ଼ ଏବଂ ଚର୍ଚ୍ଚିତ ଘଟଣା ଥିଲା ସେ ସମୟରେ ଏବଂ ମହିଳା ଜଣକ ମଧ୍ୟ ସେ ସମୟରେ ଜଣେ ଚର୍ଚ୍ଚିତ ଚେହେରା ଥିଲେ ବା ଗଣମାଧ୍ୟମର ଶିରୋନାମା ପାଲଟିଥିଲେ, ସେଥିପାଇଁ କଂଗ୍ରେସ ତାଙ୍କୁ ବର୍ତ୍ତମାନ ମୋହରା କରୁଛି ଏବଂ ତାଙ୍କୁ ମୋହରା କରି ନିର୍ବାଚନ ମଇଦାନରେ ନିର୍ବାଚନ ଲଢ଼ିବାକୁ ଯାଉଛି। ଏବଂ ଏହାପରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ରାଜନୈତିକ ଛକାପଞ୍ଝା ଭିତରେ ଆଶା ନିଜେ ନିର୍ବାଚନ ଲଢ଼ିବେ କି ନାହିଁ, କଂଗ୍ରେସ ସହିତ ଯୋଡ଼ି ହେବେ କି ନାହିଁ ବା କଂଗ୍ରେସକୁ ସହମତି ଜଣାଇବେ କି ନାହିଁ, ଏନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ତେବେ ୟୁପିର ନିର୍ବାଚନ ଅଙ୍କକୁ ଯଦି ଆମେ ଦେଖିବା, ୟୁପିର ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ପୂର୍ବରୁ ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ୁଛି। କାହିଁକି ବଢ଼ୁଛି ନା, ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ବିଜେପିର ପ୍ରାୟ 7 ଜଣ 7 ଜଣ ବିଜେପି କର୍ମୀ, ଆଗଧାଡ଼ିର ବିଜେପି କର୍ମୀ ବର୍ତ୍ତମାନ ସୁଦ୍ଧା ଦଳ ଛାଡ଼ି ସମାଜବାଦୀ ପାର୍ଟି ଜଏନ୍ କଲେଣି। ନିର୍ବାଚନ ସମୟରେ ଦଳଡିଆଁ ପ୍ରକ୍ରିୟା ଚାଲେ, କିନ୍ତୁ ବିଗତ ଦିନରେ ଆପଣ ଯଦି ଦେଖିବେ, ବିଜେପି ସରକାର ୟୁପି ନିର୍ବାଚନ ପାଇଁ ଯେହେତୁ ଯୋଗୀ ଆଦିତ୍ୟନାଥଙ୍କୁ ସାମ୍ନାକୁ ପଠାଉଛି ଏବଂ ଯୋଗୀ ଆଦିତ୍ୟନାଥଙ୍କ ତତ୍ତ୍ୱାବଧାନରେ ୟୁପିର ନିର୍ବାଚନ ହେବ ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଆଶା ପ୍ରକଟ କରିଥିଲେ ଯେ ବିଜେପି ସେଠି ଜିତିବ ବୋଲି, ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଦଳଡିଆଁ ପର୍ବ ବର୍ତ୍ତମାନ ଚାଲିଛି ନିର୍ବାଚନ ପୂର୍ବରୁ, ଆକୁ ଦେଖିଲେ କେଉଁଠି ନା କେଉଁଠି ବିଜେପି ମଧ୍ୟ ଆଶଙ୍କା ଭିତରେ ପଡ଼ୁଛି। ତେବେ ମୋଟ ଚର୍ଚ୍ଚା ଯାହା ବର୍ତ୍ତମାନ ହେଉଛି ୟୁପିରେ ଯେ ମୋଟ 13 ଜଣ ଆଗଧାଡ଼ିର ନେତା ବିଜେପି ଛାଡ଼ି ସମାଜବାଦୀ ପାର୍ଟି ଜଏନ୍ କରିବେ, ଏନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋଟ 7 ଜଣ ଆଗଧାଡ଼ିର କର୍ମୀ ବର୍ତ୍ତମାନ ସୁଦ୍ଧା ଦଳ ଛାଡ଼ି ବିଜେପି ସମାଜବାଦୀ ପାର୍ଟିକୁ ଜଏନ୍ କରିସାରିଲେଣି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ବି ଦଳ ଛାଡ଼ୁଛନ୍ତି ସେମାନେ ସିଧାସଳଖ ସମାଜବାଦୀ ପାର୍ଟି ସହିତ ଜଡ଼ିତ ହେଉଛନ୍ତି। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ କଂଗ୍ରେସ ଯେଉଁଭଳି ଭାବରେ ଗେମ୍ ଖେଳିଲା ଏବଂ ଯେହେତୁ ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଟଣାଓଟରା ଚାଲିଥିଲା, ତା ଭିତରେ କଂଗ୍ରେସ ତାର ରାଜନୈତିକ ଫାଇଦା ଉଠେଇଛି ଏବଂ ରାଜନୈତିକ ଆଢ଼ୁଆଳରେ ଆଶା ସିଂଙ୍କୁ ବର୍ତ୍ତମାନ ତାଙ୍କ ପ୍ରାର୍ଥୀ କରିଛି। ଏବଂ ଯେହେତୁ ଆଶା ସିଂ ବିଗତ ଦିନରେ ଗୋଟେ ଚର୍ଚ୍ଚିତ ଚେହେରା ଥିଲେ ଏବଂ ୟୁପି ପାଇଁ ଆଶା ସିଂ ସେ ସମୟରେ ଗୋଟେ ଚର୍ଚ୍ଚିତ ଚେହେରା ଥିଲେ ଏବଂ ତାଙ୍କର ଘଟଣାକୁ ଯଦି ଆପଣ ଦେଖିବେ, ତାଙ୍କ ଘଟଣା ସିଧାସଳଖ ବିଜେପିକୁ ଟାର୍ଗେଟ୍ କରୁଛି ବା ବିଜେପିର ବିପକ୍ଷରେ ରହିଛି। ଏବଂ ସେ ସମୟରେ ଯେଉଁମାନେ ଆଶା ସିଂଙ୍କୁ ସପକ୍ଷ, ଆଶା ସିଂଙ୍କ ପ୍ରତି ସପକ୍ଷ ଜଣାଉଥିଲେ ବା ଯେଉଁମାନେ ତାଙ୍କୁ ସପୋର୍ଟ କରୁଥିଲେ, ସେମାନେ ସେ ସମୟରେ ବିଜେପି ସରକାର ବିରୁଦ୍ଧରେ ଖପ୍ପା ମଧ୍ୟ ଥିଲେ ଏବଂ ଯାହାର ଫାଇଦା କଂଗ୍ରେସ ସିଧାସଳଖ ଉଠାଉଛି। ଯେ ଗୋଟେ ପଟେ ଯଦି ଆପଣ ଦେଖିବେ, ବିଜେପିରୁ ନେତାମାନେ ଛାଡ଼ି ବର୍ତ୍ତମାନ ସମାଜବାଦୀ ପାର୍ଟିକୁ ଜଏନ୍ କରୁଛନ୍ତି ଏବଂ ବିଜେପିକୁ ନିଚା ଦେଖିବା ପାଇଁ କଂଗ୍ରେସ ବର୍ତ୍ତମାନ ତାର ଢାଲ ସଜେଇଛି କାହାକୁ ନା ଆଶା ସିଂଙ୍କୁ। ଏ ପୁରା ତମାମ ଘଟଣା ଯାହା ଆପଣ ଦେଖୁଛନ୍ତି, ଏ ରହିଛି ଉମାର ଘଟଣା। ଉମାର ଏଇ ଯେଉଁ ଘଟଣା ରହିଛି ଯେ କଂଗ୍ରେସ ବର୍ତ୍ତମାନ ବିଧିବଦ୍ଧ ଭାବେ ଘୋଷଣା କରିଛି, ରାହୁଲ ଗାନ୍ଧୀ ନିଜେ ଘୋଷଣା କରିଛନ୍ତି ଯେ ଆଶା ସିଂଙ୍କୁ ଆମେ ବିଧାନସଭା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛୁ ଏବଂ ଏହାପରେ ଉମାଓ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ମଧ୍ୟ ସେ ଆଶା ପ୍ରକଟ କରୁଛନ୍ତି। ତେବେ ଏ ଥିଲା ଆଜିର ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ଯେ କଂଗ୍ରେସ ଆଶା ସିଂଙ୍କୁ କରୁଛି ୟୁପିର ବିଧାନସଭା ପ୍ରାର୍ଥୀ। ଏ ଥିଲା ଆଜିର ବଡ଼ ଖବର, ଯାହାକୁ ନେଇ ଆମେ ଆଜି ନ୍ୟୁଜ୍ ରୁମ୍ରେ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।